କୌଣସି କାର୍ଯ୍ୟ କରିଲା ପରେ ଯଦି ଆପଣ ସେଥିରେ ଅସଫଳ ହେଉଛନ୍ତି, ତେବେ କ'ଣ କରିବେ? ସେ କାର୍ଯ୍ୟକୁ ସେଇଠି ହିଁ ଛାଡିଦେବେ ନା ପୁଣି ଥରେ ଚେଷ୍ଟା କରିବେ? ଥରେ ଦୁଇଥର ବିଫଳ ହେଲା ପରେ ଅନେକ ଲୋକ ଅଛନ୍ତି, ସେହି କାର୍ଯ୍ୟକୁ ଆଉ କରନ୍ତି ନାହିଁ ଏବଂ ବିଫଳତାକୁ ସ୍ୱୀକାର କରିନିଅନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ମହିଳାଙ୍କ ବିଷୟରେ କଥା ହେବା, ଯିଏ ଥରେ ନୁହେଁ 100 ଥର ବିଫଳ ହେଲା ପରେ ମଧ୍ୟ ଚେଷ୍ଟା କରିଥିଲେ ଓ ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ତେବେ କିଏ ସେହି ମହିଳା ଏବଂ କେମିତି ଥିଲା ତାଙ୍କର ଏହି ସଫଳତାର ସଂଘର୍ଷ, ଜାଣିବା ଆଜିର ଏପିସୋଡରେ। ଅନେକ ଥର ଆମକୁ ଜୀବନରେ ବିଫଳତାର ସାମ୍ନା କରିବାକୁ ପଡ଼େ। କିଛି ଲୋକ ଏହାଦ୍ୱାରା ନିରାଶ ହୁଅନ୍ତି ତ ଆଉ କିଛି ଲୋକ ବିଫଳତାକୁ ଅସ୍ତ୍ର କରି ସଫଳତା ହାସଲ କରନ୍ତି। ଏହିପରି ଜଣେ ମହିଳା ହେଉଛନ୍ତି ମେଲାନି ପର୍କିନ୍ସ, ଯିଏ ମାତ୍ର 31 ବର୍ଷ ବୟସରେ 400 ବିଲିୟନ ସମ୍ପତ୍ତିର ମାଲିକାଣୀ ଅଟନ୍ତି। ଯଦିଓ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର ବିଚାରଧାରାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରାଯାଉଥିଲା, କିନ୍ତୁ ସେ କେବେ ହେଲେ ହାର ମାନିନଥିଲେ। ତେବେ ଆସନ୍ତୁ ଜାଣିବା 100 ଥର ପ୍ରତ୍ୟାଖ୍ୟାନ ହୋଇଥିବା ମହିଳା କିପରି 400 ବିଲିୟନର ମାଲିକାଣୀ ହୋଇଗଲେ। ସୂଚନା ଅନୁସାରେ ଅଷ୍ଟ୍ରେଲିଆର 31 ବର୍ଷୀୟ ମେଲାନି ପର୍କିନ୍ସ ଲୋକପ୍ରିୟତା ଡିଜାଇନ୍ ପ୍ଲାଟଫର୍ମ କାନଭାସର ସହ ପ୍ରତିଷ୍ଠାତା ତଥା ସିଇଓ ଅଟନ୍ତି। ସେ ତାଙ୍କ ପ୍ରଥମ ବ୍ୟବସାୟ ମାତ୍ର 14 ବର୍ଷ ବୟସରେ ଆରମ୍ଭ କରିଥିଲେ। 22 ବର୍ଷ ବୟସରେ ମେଲାନି ତାଙ୍କର ପରବର୍ତ୍ତୀ କମ୍ପାନୀ ଫ୍ୟୁଜନ୍ ବୁକ୍ ପ୍ରତିଷ୍ଠା କରିଥିଲେ। ଆଜି ଫ୍ୟୁଜନ୍ ବୁକ୍ ଅଷ୍ଟ୍ରେଲିଆର ସର୍ବବୃହତ୍ ବାର୍ଷିକ ପୁସ୍ତକ ପ୍ରକାଶ ଅଟେ। ଫ୍ରାନ୍ସ ଏବଂ ନ୍ୟୁଜିଲାଣ୍ଡରେ ମଧ୍ୟ ଏହା ରହିଛି। 2013 ମସିହାରେ ପର୍କିନ୍ସ ତାଙ୍କ ବ୍ୟବସାୟ କାନଭାସ୍ ଆରମ୍ଭ କରିଥିଲେ। ଏହା ଏକ ପ୍ଲାଟଫର୍ମ ଯାହା ଯେକୌଣସି ବ୍ୟକ୍ତିଙ୍କୁ ସେମାନଙ୍କର ବୃତ୍ତିଗତ ସ୍ତର ନିର୍ବିଶେଷରେ ବୃତ୍ତିଗତ ଗୁଣାତ୍ମକ ଡିଜାଇନ୍ ସୃଷ୍ଟି କରିବାକୁ ଅନୁମତି ଦିଏ। ୱେବସାଇଟ୍ ଏଣ୍ଟରପ୍ରାଇଜେସ୍ ସହିତ ସାକ୍ଷାତକାରରେ ମେଲାନି ପର୍କିନ୍ସ କହିଛନ୍ତି ଯେ, ମୁଁ ବିଫଳତାକୁ ଖୁବ୍ ଶୀଘ୍ର ଶିଖିଲି। ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଏବଂ କର୍ମଗତ ଭାବରେ କିଛି କରିବା ଶିଖିଲି। ଗୋଟିଏ ବର୍ଷ ଭିତରେ 100ରୁ ଅଧିକ ଥର ରିଜେକ୍ଟ କରାଯାଇଥିଲା। ଲୋକ 100 ଥର ରିଜେକ୍ଟ ହେବା ପରେ ପ୍ରୟାସ କରିବା ବନ୍ଦ କରିଦିଅନ୍ତି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଅନୁସନ୍ଧାନକାରୀ ସଂସ୍ଥା ସିବି ଇନସାଇଟ୍ସର ତଥ୍ୟ ଅନୁଯାୟୀ ପର୍କିନ୍ସର ସିଡନୀ ଭିକ୍ ସଂସ୍ଥା ବିଶ୍ୱର ପ୍ରଥମ ବୃହତ୍ତମ ଷ୍ଟାର୍ଟଅପ୍ ଅଟେ। କେବଳ ଏତିକି ନୁହେଁ, ପର୍କିନ୍ସ ହେଉଛନ୍ତି 40 ବର୍ଷରୁ କମ୍ ଧନୀ ମହିଳା ବିଲିୟନାରୀ। ସେ ପ୍ରାୟ 400 ବିଲିୟନର ମାଲିକ ଅଟନ୍ତି। ତେଣୁ କଥାରେ ଅଛି, ଯିଏ ହାରି ମଧ୍ୟ ହାର ମାନିନଥାଏ, ସିଏ ହିଁ ପରିଶେଷରେ ଜିତିଥାଏ। ତେଣୁ ନିଜର ବିଫଳତାରେ ହାର ନ ମାନି ସେହି ବିଫଳତାକୁ ନିଜର ଅସ୍ତ୍ର ଭାବେ ଗ୍ରହଣ କରିବା ଉଚିତ। ତା ସହ ବାରମ୍ବାର କଠିନ ପରିଶ୍ରମ କରିଲେ ଆପଣ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।